ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଘନ ନାମକ ଗୋଟିଏ ଲୋକ ତାର ଛୋଟ ଝିଅ ରିଙ୍କି ସହ ରହୁଥିଲା। ଘନର ଗୋଟିଏ ନଡ଼ିଆ ବଗିଚା ଥିଲା। ଘନ ତା ନଡ଼ିଆ ବଗିଚାରୁ ନଡ଼ିଆ ତୋଳି ବଜାରରେ ବିକେ ଓ ଯାହା ବି ପଇସା ଆଣେ ସେଇଥିରେ ତା ଝିଅକୁ ପାଠ ପଢାଏ ଓ ତା ପରିବାର ଚଳେ। କିନ୍ତୁ ଘନ ଜାଣିନଥିଲା ତାର ନଡ଼ିଆ ବଗିଚାରେ ଗୋଟିଏ ପିଶାଚିନୀ ରହୁଛି। ଗାଁର କିଛି ଲୋକେ ସେ ପିଶାଚିନୀଟିକୁ ଦେଖି ଘନକୁ ଯାଇ କହିଲେ, କିନ୍ତୁ ଘନ ସେମାନଙ୍କ କଥା ବିଶ୍ୱାସ କରୁନଥିଲା। ସେ ଭୂତ ଫୂତକୁ ବିଶ୍ୱାସ କରେ ନାହିଁ। ସେ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବୁଥିଲା। ଗାଁରୁ ଜଣେ ଲୋକ ଆସି ଘନକୁ କହିଲା, ଆରେ ଘନ ଭାଇ, ତତେ ଗୋଟିଏ କଥା କହିବାକୁ ଆସିଥିଲି। ଭାଇ, କାଲି ରାତିରେ ତୋ ନଡ଼ିଆ ବଗିଚାରୁ ଗୋଟିଏ ଅଦ୍ଭୁତ ଶବ୍ଦ ଶୁଭୁଥିଲା। ମୁଁ ସେ ବଗିଚା ଭିତରକୁ ଯାଇ ଦେଖିଲି ଗୋଟିଏ ପିଶାଚିନୀ ସେ ନଡ଼ିଆ ଗଛରେ ବସି ନଡ଼ିଆ ଖାଉଥିଲା। ମତେ ବହୁତ ଡର ଲାଗିଲା, ସେଥିଲାଗି ମୁଁ ପଳେଇ ଆସିଲି। ତତେ ଭାଇ ଜଣେଇଦେଲି, ତୁ ଆଉ ସେ ନଡ଼ିଆ ବଗିଚାକୁ ଯାଆନି। ଘନ ଏହା ଶୁଣି ସେ ଲୋକଟି ଉପରେ ହସିଲା। ଆରେ, ଏ କଣ କହୁଛୁ? ଆଜିକାଲି ଆଉ ସେ ଯୁଗ ଅଛି? ଏବେ ପା ବିଜ୍ଞାନ ଯୁଗ, ଆଉ ଏ ବିଜ୍ଞାନ ଯୁଗରେ ଭୂତ ବାହାରୁଛି। ଏହା କହି ଘନ ସେ ଲୋକଟି ଉପରେ ହସି ପଳାଇଲା। ଏମିତି କିଛି ଦିନ ବିତିଗଲା। ଥରେ ଘନ ବହୁତ ଚିନ୍ତାରେ ଥିଲା, କାରଣ ସେ ଗାଁର ମୁଖିଆ ଠାରୁ ଟଙ୍କା ଆଣିଥିଲା, କିନ୍ତୁ ସେ ମୁଖିଆର ଟଙ୍କାକୁ ଫେରେଇ ନଥିଲା। ସେଥିଲାଗି ମୁଖିଆ ଘନକୁ ବହୁତ ଧମକ ଦଉଥିଲା। ଏ ଘନ, ମତେ ଯାହା ଲାଗୁଛି ତୁ ମୋ ପଇସା ଆଉ ଫେରେଇବୁନି। ତେଣୁ ତତେ ମୁଁ 15 ଦିନ ସମୟ ଦେଲି। ଏଇ 15 ଦିନ ଭିତରେ ଯଦି ତୁ ମୋ ପଇସା ନ ଫେରେଇଛୁ, ତେବେ ତୁ ତୋ ନଡିଆ ବଗିଚାକୁ ମୋ ନାଁରେ କରିବୁ। ଏହା କହି ମୁଖିଆ ଚାଲିଗଲା। ଏଣେ ଘନ ବହୁତ ଚିନ୍ତାରେ ପଡିଗଲା। ଏସବୁ ଘଟଣା ଘନର ସାନ ଝିଅ ରିଙ୍କି ଦେଖୁଥିଲା। ତେଣୁ ରିଙ୍କି ମନେ ମନେ ଚିନ୍ତା କଲା,
ମୋ ବାପାଙ୍କ ଏଭଳି ଅବସ୍ଥା ମୁଁ ଜମାରୁ ଦେଖିପାରୁନି। ଏଥର ମୁଁ ମଧ୍ୟ ମୋ ବାପାଙ୍କୁ ସାହାଯ୍ୟ କରିବି। ମୁଁ ନଡିଆ ଗଛରେ ଚଢି ନଡିଆ ପାରିବି ଓ ବଜାରରେ ଯାଇ ବିକ୍ରି କରିବି।
ତା ପରଦିନ ରିଙ୍କି ସେ ନଡିଆ ବଗିଚା ଭିତରକୁ ଗଲା ଓ କଷ୍ଟେ ମଷ୍ଟେ ସେ ନଡିଆ ଗଛ ଉପରକୁ ଚଢିଲା। ରିଙ୍କି ଜାଣିନଥିଲା ସେ ଯେଉଁ ଗଛରେ ଚଢୁଛି ସେ ଗଛରେ ଗୋଟିଏ ପିଶାଚିନୀ ରହୁଛି। ପିଶାଚିନୀଟି ରିଙ୍କିକୁ ଦେଖିଦେଲା ଓ ସେ ନଡିଆ ଗଛରେ ଲୁଚିକି ରହିଲା। ରିଙ୍କି ଗୋଟିଏ କଟୁରୀରେ ନଡିଆକୁ କାଟିବାକୁ ଲାଗିଲା। ଠିକ ସେଇ ସମୟରେ ପିଶାଚିନୀଟି ରିଙ୍କିକୁ ଦେଖାଦେଲା। ରିଙ୍କି ପିଶାଚିନୀକୁ ଦେଖି ବହୁତ ଡରିଗଲା ଓ ସେ ଛାନିଆରେ ନଡିଆ ଗଛରୁ ଓହ୍ଲେଇବାକୁ ଚେଷ୍ଟା କଲା। ସେହି ସମୟରେ ପିଶାଚିନୀ ରିଙ୍କିର ହାତଟିକୁ ଧରି ପକାଇଲା। ରିଙ୍କି ଚିତ୍କାର କରି ତା ବାପାକୁ ଡାକିବାକୁ ଲାଗିଲା,
ବଞ୍ଚାଅ ବାପା, ମତେ ବଞ୍ଚାଅ, ମରିଗଲି, ବାପା ମତେ ବଞ୍ଚାଅ।
ଠିକ ସେଇ ସମୟରେ ପିଶାଚିନୀ ରିଙ୍କିର ହାତଟିକୁ ଛାଡ଼ିଦେଲା। ରିଙ୍କି ତଳେ ପଡିବାକୁ ଯାଉଥିଲା। ହଠାତ୍ ଗୋଟିଏ ମାଙ୍କଡ ଆସି ରିଙ୍କିକୁ ଧରି ପକାଇଲା। ଏହା ଦେଖି ପିଶାଚିନୀ ଗଛ ଉପରେ ଥାଇ ହସି ହସି କହିଲା,
ଆଜି ତୁ ବଞ୍ଚିଗଲୁ, ଏ ମାଙ୍କଡ ତତେ ବଞ୍ଚେଇ ଦେଲା। ହେଲେ କେତେ ଦିନ ଏ ତତେ ବଞ୍ଚେଇବ? ଦିନେ ନା ଦିନେ ତୁ ମୋ ହାବୁଡରେ ପଡିବୁ, ସେଦିନ ମୁଁ ତତେ କଞ୍ଚା ଖାଇବି।
ଏହା କହି ସେ ପିଶାଚିନୀ ଶୂନ୍ୟ ହୋଇଗଲା। ମାଙ୍କଡ ରିଙ୍କିକୁ କହିଲା, ଏ ଝିଅ, ଏକୁଟିଆ ଏ ବଗିଚାରେ କଣ କରୁଛୁ? ଗୋଟିଏ ଛୋଟ ପିଲା ହୋଇ ଏ ନଡିଆ ଗଛରେ ଚଢୁଛୁ?
ମାଙ୍କଡ ଭାଇ, ମୁଁ ନଡିଆ ଗଛରୁ ନଡିଆ ଆଣୁଥିଲି। ମୋ ବାପା ଜମିଦାର ଠାରୁ ପଇସା ଉଧାର ଆଣିଥିଲେ, ସେଥିଲାଗି ମୁଁ ଏ ନଡିଆ ଗୁଡିକୁ ବଜାରରେ ବିକ୍ରି କରିବି ଆଉ କିଛି ପଇସା ରୋଜଗାର କରି ମୋ ବାପାଙ୍କୁ ଦେବି।
ରିଙ୍କି ସବୁ କଥା ମାଙ୍କଡକୁ କହିଲା। ମାଙ୍କଡ ରିଙ୍କିର କଥା ଶୁଣି ତା ମନରେ ଦୟା ଭାବ ଆସିଲା। ତେଣୁ ମାଙ୍କଡ ରିଙ୍କିକୁ କହିଲା, ଏ ଝିଅ, ତୁ ଜମାରୁ ବ୍ୟସ୍ତ ହୋନି। ଏଥର ତୁ ନଡିଆ ଗଛରେ ଚଢିବା ପୂର୍ବରୁ ମତେ ଡାକିବୁ, ମୁଁ ତୋ ପାଖେ ପାଖେ ରହିବି। ସେ ପିଶାଚିନୀ ତୋର କିଛି ବି କରିପାରିବନି। ଏହା କହି ମାଙ୍କଡ ସେଠୁ ଚାଲିଗଲା। ଏମିତି ସବୁଦିନ ମାଙ୍କଡ ଆସି ରିଙ୍କିକୁ ଜଗେ ଓ ରିଙ୍କି ଆରାମରେ ନଡିଆ ଗଛରୁ ନଡିଆ ପାରି ବଜାରରେ ବେପାର କରେ ଓ ଯାହା ବି ପଇସା ଆଣେ ତା ବାପାକୁ ଦିଏ। ଏହା ଦେଖି ପିଶାଚିନୀ ବହୁତ ଚିନ୍ତାରେ ପଡିଗଲା, କାରଣ ସେ ରିଙ୍କିର କିଛି ବି କରିପାରୁନଥିଲା। ଥରେ ପିଶାଚିନୀ ଭାବିଲା,
ଆରେ, ଏ ମାଙ୍କଡ ଆସି ସବୁ ଗଡବଡ କରୁଛି। ଏ ମାଙ୍କଡ ପାଇଁ ମୁଁ ଏ ଝିଅଟିକୁ ମାରି ପାରୁନି। ଏଥର ଗୋଟିଏ କାମ କରିବି, ଝିଅଟିର ବାପାକୁ ଆଗ ମାରିବି, ତାପରେ ଯାଇ ଏ ଝିଅଟିକୁ ମାରିବି।
ଏହା କହି ସେ ପିଶାଚିନୀଟି ଗଛରେ ଲୁଚିଗଲା। ଥରେ ରିଙ୍କିର ବାପା ଘନ ସେ ନଡିଆ ଗଛକୁ ଚଢିଲା। ଘନ ନଡିଆ ପାରୁ ପାରୁ ହଠାତ୍ ସେ ପିଶାଚିନୀଟି ବାହାରି ହସିବାକୁ ଲାଗିଲା।
ଏ ମଣିଷ, ତୋର ଏତେ ସାହସ, ତୁ ମୋ ନଡିଆ ଗଛରେ ଚଢି ନଡିଆ ପାରୁଛୁ? ତୋ ଝିଅକୁ ତ ସେ ମାଙ୍କଡ ବଞ୍ଚେଇ ଦେଲା, ହେଲେ ତତେ ଆଜି ମୋ କବଳରୁ କିଏ ବଞ୍ଚେଇବ?
ଘନ ପିଶାଚିନୀକୁ ଦେଖି ବହୁତ ଡରିଗଲା। ଘନ ଡରିଯାଇ ତାର ଦାଢୁଆ କଟୁରୀରେ ସେ ପିଶାଚିନୀକୁ ମାରିବାକୁ ଯାଉଥିଲା। ହଠାତ୍ ସେ ପିଶାଚିନୀ ତାର ହାତଟିକୁ ଧରିନେଲା ଓ ତାକୁ ଉପରକୁ ଉଡେଇ ନେଲା। ପିଶାଚିନୀ ଘନକୁ ବହୁତ ଉପରୁ ତଳେ ପକାଇଦେଲା। ଘନ ଜୋରରେ ତଳେ ପଡିଗଲା ଓ ତାର ଅଣ୍ଟା ଭାଙ୍ଗିଗଲା। ଘନ ଘୁଷୁଡି ଘୁଷୁଡି ପଳାଉଥିଲା। ପିଶାଚିନୀ ତଳକୁ ଆସି କହିଲା,
କେତେ ବାଟ ଘୁଷୁଡି ଘୁଷୁଡି ଯିବୁ? ଆଜି ତୋର ଶେଷ ଦିନ।
ଏହା କହି ପିଶାଚିନୀ ଘନର ଗୋଡକୁ ଧରି ପକାଇ କାମୁଡିବାକୁ ଗଲା। ଠିକ ସେଇ ସମୟରେ ମାଙ୍କଡ ସେଠି ପହଞ୍ଚିଲା ଓ ସେ ପିଶାଚିନୀକୁ ଧରି ପକାଇ ତଳେ ପଡିଥିବା କଟୁରୀରେ ତାର ହାତ ଦୁଇଟି କାଟିଦେଲା। ପିଶାଚିନୀ ଡରି ଯାଇ ସେଠୁ ପଳାଇଗଲା। ଘନର ଝିଅ ସେଠାରେ ଥାଇ ସବୁ ଦେଖୁଥିଲା। ସେ ତା ବାପା ପାଖକୁ ଦୌଡି ଦୌଡି ଗଲା। ଘନ ଓ ତାର ଝିଅ ସେ ମାଙ୍କଡକୁ ଆଣୁସି ଦେଲେ। ମାଙ୍କଡ ଘନକୁ ହସ୍ପିଟାଲ ନେଇଗଲା। ଏମିତି କିଛି ଦିନ ଭିତରେ ମାଙ୍କଡ ଓ ରିଙ୍କି ମିଶି ନଡିଆ ଗଛରୁ ନଡିଆ ପାରିଲେ ଓ ବିକ୍ରି କଲେ। କିଛି ଦିନ ଭିତରେ ମାଙ୍କଡ ସବୁତକ ପଇସା ମୁଖିଆର ସୁଝିଦେଲା।